ତ ଭାଇମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ ସଞ୍ଜୁ ସାମସନ୍ ହେଲେ ଭାବବିହ୍ୱଳ। ତ ଷ୍ଟାର ଖେଳାଳି ସଞ୍ଜୁ ସାମସନ୍ ନିଜ ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ ସେୟାର କରିଲେ ଆଉ କହିଲେ, ସତ୍ୟତାକୁ ଆପଣାଇ ଆଗକୁ ବଢ଼ି ଚାଲିବି। ତ ନାହିଁ ଏସିଆ କପ୍ରେ ସୁଯୋଗ ମିଳିଲା, ନାହିଁ ବିଶ୍ୱକପ୍ ସ୍କ୍ୱାଡ୍ରେ, ନାହିଁ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ଓଡିଆଇ ସିରିଜରେ ସୁଯୋଗ ମିଳିଲା, ତାହା ତ ତାହା ଏସିଆନ୍ ଗେମ୍ସରେ ମଧ୍ୟ ସୁଯୋଗ ମିଳିଲା ନାହିଁ। ତ ବର୍ତ୍ତମାନ ସଞ୍ଜୁ ସାମସନଙ୍କ ଅବସ୍ଥା ଅମ୍ବାଟି ରାଇଡୁ ଭଳି ହୋଇଗଲା, ଯେ ଟପ୍ କ୍ଲାସ୍ ଫର୍ମରେ ଥିଲେ 2019ରେ, ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ମୌକା କେବେ ମିଳିଲା ନାହିଁ ଅନ୍ତରାଷ୍ଟ୍ରୀୟର ବଡ଼ ମଞ୍ଚରେ। ତ ଆଇପିଏଲ୍ରେ ଭଲ ପ୍ରଦର୍ଶନ ଜାରି ରହିଛି ସଞ୍ଜୁ ସାମସନଙ୍କର, କିନ୍ତୁ ବଡ଼ ମଞ୍ଚକୁ ସଦା ଅପେକ୍ଷା, ଆଉ ମୌକା ବି ମିଳୁନାହିଁ। ତ ସଞ୍ଜୁ ସାମସନ ନିଜର ଲାଷ୍ଟ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଆୟାରଲାଣ୍ଡ ବିପକ୍ଷରେ ଖେଳିଥିଲେ ଟି20ରେ। ତ ସୁଯୋଗ ପାଇଥିଲେ, ପରେ ଆଉ ମୌକା ମିଳିଲା ନାହିଁ। ତ 12 ଓଡିଆଇରେ 390 ରନ୍ କରିସାରିଛନ୍ତି ଭାରତ ପାଇଁ ସଞ୍ଜୁ ସାମସନ। ଆଭରେଜ ହେଉଛି 55.71, ଷ୍ଟ୍ରାଇକ୍ ରେଟ୍ 104। 28 ବର୍ଷୀୟ ସଞ୍ଜୁ ସାମସନ ଭଲ ବ୍ୟାଟ୍ସମ୍ୟାନ୍, ଭଲ ହିଟର, ଭଲ ଫିଲ୍ଡର ଆଉ ଭଲ ୱିକେଟ୍ କିପର। କିନ୍ତୁ ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ଇଶାନ କିଶନ, କେଏଲ୍ ରାହୁଲ ଭଳି ଖେଳାଳି ଯେତେ ପର୍ଯ୍ୟନ୍ତ ଟିମ୍ରେ ଭଲ ପ୍ରଦର୍ଶନ କରୁଛନ୍ତି, ସଞ୍ଜୁ ସାମସନଙ୍କ ଟିମ୍ରେ ଆସିବା ବହୁତ ହି ମୁସ୍କିଲ। ଦର୍ଶକ ବନ୍ଧୁମାନେ, ଏମାନଙ୍କ ଭିତରୁ ଯଦି କିଏ ଅନଫିଟ୍ ହୁଏ, ତାହେଲେ ଯାଇକି ସଞ୍ଜୁ ସାମସନ କମ୍ବ୍ୟାକ୍ କରିବେ ଭାରତୀୟ ଟିମ୍କୁ ଆଉ ବଡ଼ ମଞ୍ଚରେ ସୁଯୋଗ ପାଇବେ। ଆପଣମାନଙ୍କ ମନ୍ତବ୍ୟ କ'ଣ ସଞ୍ଜୁ ସାମସନଙ୍କ ଉପରେ ହେବ? ଯଦି ନିଜର ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ସେୟାର କରିନେବେ। ଏମିତି ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍। ଧନ୍ୟବାଦ।